ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆଜି ମହାଶିବରାତ୍ରି। ଜାଗର ପାଇଁ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ପୀଠ ଚଳଚଞ୍ଚଳ ଥିବାବେଳେ ନ୍ୟୁ ଏଜି କଲୋନୀ ମନ୍ଦିର କମିଟି ପକ୍ଷରୁ ସର୍ବେଶ୍ୱର ମହାଦେବ ଓ ରାଧାମାଧବ ମନ୍ଦିର ପ୍ରାଙ୍ଗଣ ପରିସରରେ ଶହ ଶହ ଭକ୍ତଙ୍କ ସମାଗମରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୁନି କୁନି କଳାକାରଙ୍କୁ ନେଇ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ ଭକ୍ତମାନଙ୍କ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରତିବର୍ଷ ପରି ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ସହିତ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯାଇଥିଲା।
ମାଧବ ଚନ୍ଦ୍ର ପଣ୍ଡା, ମୁଁ ନ୍ୟୁ ଏଜି କଲୋନୀରୁ କହୁଛି। ମୁଁ ରିଟାୟାର୍ଡ଼ ହେଇଯାଇଛି, ବର୍ତ୍ତମାନ ବାହାରେ ରହୁଛି, କିନ୍ତୁ ପୂଜା ପାଇଁ ଆସିଛି ଏଠିକି। ଆଉ ବର୍ତ୍ତମାନ ପୂଜା ଚାଲିଛି, ତାଙ୍କର ଅଭିଷେକ ସରିଲା। ଅଭିଷେକ ପରେ 8:30ରୁ ପୂଜା ଆରମ୍ଭ ହୋଇଯିବ, ହରିହର ଭେଟ ହେବ। ତାପରେ 10ଟା 15ରେ ମହାଦୀପ ଉଠିବ। ଜାଗର ଲୋକ ଅଛନ୍ତି, ମହିଳାମାନେ ବହୁତ ବଢ଼ି ଚଢ଼ିକି ଭାଗ ନେଉଛନ୍ତି ଏଥିରେ। ତେଣୁ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟର କାମନା କରୁଛି।
ମୋ ନାଁ ଧରିତ୍ରୀ ଦାସ। ମୁଁ ନ୍ୟୁ ଏଜି କଲୋନୀର ବାସିନ୍ଦା। ମୋ ସ୍ୱାମୀଙ୍କ ନାଁ ବିନୋଦ ଦାସ। ଆମ କଲୋନୀର ଶିବରାତ୍ରି ବହୁତ ଜାକଜମକରେ ପାଳିତ ହୁଏ। ସମସ୍ତେ ବହୁତ ଖୁସି ହୁଅନ୍ତି। ଆମ କଲୋନୀ ମନ୍ଦିରକୁ ସମସ୍ତେ ଆସନ୍ତି। କେଉଁଠିକି ନ ଯାଇକି ଆମ କଲୋନୀ ମନ୍ଦିର ଆମେ ସବୁ ପୂଜା ପର୍ବ ପୁରା ଭଲସେ ପାଳନ କରୁ। ଆମର ଆଉ କେଉଁଠି ଯିବା ଦରକାର ହୁଏନି। ଆମର କଲୋନୀ ବାସୀମାନେ ବହୁତ ସହଯୋଗ କରନ୍ତି। ଆମ କଲୋନୀ ଗୋଟେ ପରିବାର ଭଳିଆ ପୁରା ରହିଛେ। ତେଣୁ ସମସ୍ତଙ୍କୁ ସାହାଯ୍ୟ କରିବା, ମନ୍ଦିରକୁ ଆସିବା, ସମସ୍ତଙ୍କୁ ସାହାଯ୍ୟ କରିବା। ଏଇ ମନ୍ଦିରର ନନାମାନେ ବି ବହୁତ ଭଲ। ଆମେ ସମସ୍ତେ ସମସ୍ତଙ୍କୁ ପରସ୍ପର ବହୁତ ସାହାଯ୍ୟ କରିକି ଉତ୍ସବ ଆନନ୍ଦରେ ସବୁ ପୂଜା ପର୍ବ ପାଳୁ।
ହର ହର ମହାଦେବ। ମୋ ନାଁ କାଳନ୍ଦୀଚରଣ ସାହୁ। ମୁଁ ଏଠି 11 ବର୍ଷ ହେଲା ଏ କଲୋନୀରେ ରହିଲିଣି। 2015 ମସିହାରେ ଆମର ଏ କଲୋନୀକୁ ମୁଁ କଲିକତାରୁ ଟ୍ରାନ୍ସଫର୍ ହେଇକି ଆସିଲି। କିନ୍ତୁ ଆମ କଲୋନୀରେ ଏତେ ସୁନ୍ଦର ପରିବେଶ ଆଉ ଏତେ ଇଏ ଆମର ଏଇ ଯେଉଁ ମହାଶିବରାତ୍ରି, ମୁଁ ଏଠି ଦୀର୍ଘ 7 ବର୍ଷ ହେଲା ମନ୍ଦିର ସହିତ ଜଡ଼ିତ। ମନ୍ଦିରର ମୁଁ ଜଣେ କର୍ମକର୍ତ୍ତା। ଗତ ବର୍ଷ ତା'ର ଅଧ୍ୟକ୍ଷ ଥିଲି, ମାନେ ପ୍ରେସିଡେଣ୍ଟ ଥିଲି। ଏଥର ମୁଁ ବି ଜଣେ କର୍ମକର୍ତ୍ତା ହିସାବରେ ଅଛି। ଆମର ଯେତେକ କର୍ମକର୍ତ୍ତା ମାନେ ସମସ୍ତେ ତାଙ୍କର ଜି ଜାନ୍ ଦେଇକି ମନ୍ଦିର ପାଇଁ କାମ କରନ୍ତି। ଆଉ ଆମ ମନ୍ଦିରରେ ଆମର ଦେଖନ୍ତୁ ପରିବେଶ, ଆପଣମାନେ ବି ଦେଖିପାରୁଥିବେ ଭକ୍ତମାନେ କିପରି ଇଏ ଅଛନ୍ତି। ଭକ୍ତମାନେ କାଷ୍ଠାର ସହିତ ବସିଛନ୍ତି। ଆମର ଏଠି 3ଟା ରୁଦ୍ରାଭିଷେକ ହୁଏ, 3ଟା ଅଭିଷେକ ହୁଏ। ସକାଳ 6ଟାରେ ଗୋଟାଏ, ତାପରେ ଦିନ 1 ବେଳେ ଗୋଟାଏ, ସନ୍ଧ୍ୟା 6ଟା ବେଳେ ଗୋଟାଏ। ବର୍ତ୍ତମାନ ସେ ଅଭିଷେକ, ତୃତୀୟ ଅଭିଷେକଟି ଚାଲିଛି। ତାପରେ ଆମର ହରିହର ଭେଟ ହେବ। ତାପରେ ଆମର ଯେଉଁ ସାର୍ମାନେ ଅଛନ୍ତି, ପୁରୁଣା ଲୋକମାନେ ବହୁତ ଆସିଛନ୍ତି। ଆପଣମାନେ ଚାହିଁବେ, ସେଠି ଆମର କୀର୍ତ୍ତନ ମଣ୍ଡଳୀ ଅଛନ୍ତି। ପୁରୁଣା ସାର୍ମାନେ ଯେଉଁମାନେ କଲୋନୀ ଛାଡ଼ିକି ଯାଇଛନ୍ତି, ଏତେ ପ୍ରେମମୟ କଲୋନୀରେ ସେମାନେ କଲୋନୀ ଭୁଲି ପାରନ୍ତିନି, ଫେର ଆସନ୍ତି ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତି, ଆମେମାନେ କେମିତି ଆଗକୁ ଆଗକୁ କଲୋନୀ ବା ଠାକୁର ବା ଇଏ ସବୁ ସେଇ ହରିହରଙ୍କ ଦୟା। ଆମର ଠାକୁର ହେଉଛନ୍ତି ଆଦ୍ୟ ଠାକୁର ରାଧାମାଧବ, ଯିଏ ହେଉଛନ୍ତି ଭୂତଳରୁ ବାହାରିଥିଲେ। ଆମର ଇଏ ହେଉଛନ୍ତି ସର୍ବେଶ୍ୱର ମହାଦେବ, ଯେଉଁ କୁହାଯାଏ ହରିହର, ହରି ଆଉ ହର, ଯେଉଁଠି ସେ ଦୁଇ ଜଣ ଅଛନ୍ତି ଆଉ ପୁରା ବିଶ୍ୱ ହିଁ ସେଇଠି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବ୍ୟାସଦେବ ଚୌହାନ ଆଉ ମୁଁ ଏ ମନ୍ଦିରରେ ସେକ୍ରେଟାରୀ ଅଛି। ତ ଶିବରାତ୍ରି ବିଷୟରେ କ'ଣ କହିବି? ଏଇଟା ହେଉଛି ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ କହିଲେ ଚଳେ। ଆଉ ଶିବ ହେଉଛନ୍ତି ସବୁକିଛି। ତେଣୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ସମସ୍ତେ ସକାଳୁ ନିଢାଳ ଉପବାସ କରି ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ସମସ୍ତେ ଥାଉ। ମହାଦୀପ ବି ଜଳାଉ। ମହାଦୀପ ଉଠିଲା ପରେ ଆଉ କାର୍ଯ୍ୟ ସମାପନ ହୁଏ ଆଉ ଯାଉ।
ଏଜି କଲୋନୀ ରହୁଛି। ମୁଁ ଜଣେ ସଦସ୍ୟ ମନ୍ଦିରର। ଆଜକୁ 10 ବର୍ଷ ହେଲା ମୁଁ ଏଠି ବି ରହିଛି। ଆଉ ଆଜି ହେଉଛି ଶିବରାତ୍ର, ଆମେ ଆଜି ଉପାସ କରିଛୁ। ଆଉ ସମସ୍ତେ ମିଶିକି ଏ ଅନୁଷ୍ଠାନ ଚାଲିଛି ଆଉ କଲୋନୀ ବହୁତ ଭଲ ଚାଲିଛି। ଆର ଆଜି ମହାଦୀପ ଯାଏ ଆମେ ସମସ୍ତେ ଏକ ହେଇକି ସବୁ କାମ କରୁଛୁ। ମହାଦୀପ 10ଟା 15ରେ ଆମର ଏଠି ଉଠିବ ବୋଲି ଭାଇନା କହୁଛନ୍ତି। ଆର ସବୁ ସମସ୍ତେ ଇଏ କରି ଠାକୁରଙ୍କୁ ଆମର ପ୍ରାର୍ଥନା, ଏ କଲୋନୀ ମଙ୍ଗଳ ରହୁ, ଆର ସବୁ କାମ କେମିତି ଭଲରେ ଭଲରେ ହେଇଯାଉ, ଏତିକି କହି ଜୟ ଜଗନ୍ନାଥ।
ଆମର ନ୍ୟୁ ଏଜି କଲୋନୀ ରାଧାମାଧବ ମନ୍ଦିର ସର୍ବେଶ୍ୱର ମହାଦେବଙ୍କର ଆଜି ମହାଶିବରାତ୍ରି। ଆମର ଏଇଠି ଉପସ୍ଥିତ, ଏଇ କଲୋନୀରେ ହିଁ ବାସସ୍ଥାନ।
କ'ଣ କହିବେ ଆଜିର?
ଆଜି ଶିବରାତ୍ରିରେ ବହୁତ ଲୋକ ଉଜାଗର ରହି ରାତିରେ ଉଦଯାପନ ରଖିକି ବି ଦୀପ ଜାଳନ୍ତି। ମହାଦୀପ ମୁଁ ନିଜେ ଉଠାଏ।
ଆଉ ଶିବଙ୍କର ଅଭିଷେକ, ତିନିଟା ଅଭିଷେକ ହେଲା। ପ୍ରଥମ ଅଭିଷେକ ସକାଳ 7ଟାରେ ହେଇଥିଲା, ଦ୍ୱିତୀୟ ଅଭିଷେକ 1ଟାରେ ହେଲା, ତୃତୀୟ ଅଭିଷେକ ବର୍ତ୍ତମାନ ଚାଲିଛି। ଅଭିଷେକରେ ମହାଦେବଙ୍କର ବେଲପତ୍ରୀ, କ୍ଷୀର, ଅର୍ଘ୍ୟ, ଘର୍ଷଣ ସବୁ ହେଉଛି। ଏଇ ଶିବରାତ୍ରିରେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ, କଲୋନୀର ମଙ୍ଗଳ କାମନା ପାଇଁ, ଆଉ ଆମର ଭଜନ ମଣ୍ଡଳୀ ରାଧାମାଧବ କମିଟିର ସମସ୍ତ ସଦସ୍ୟଙ୍କର ମନୋବାଞ୍ଛା, ସକଳ ଯଜମାନଙ୍କର ମନୋବାଞ୍ଛା ସିଦ୍ଧି ପାଇଁ ମହା ଉଜାଗର ରହି ଦୀପ ବସାଇଲେ ସମସ୍ତଙ୍କର ମଙ୍ଗଳ ହେବ। ବୋଲାନନ୍ଦ ଏକ ବାର ହରି ବୋଲ।
ହାପି ମହାଶିବରାତ୍ରି। ଆଉ ଶିବରାତ୍ରି ତ ସାରା ଭାରତରେ କହିଲା ଭଳିଆ, ମାନେ ହଁ, ମୋ ପରିଚୟ। ଆଉ ମହାଶିବରାତ୍ରି ହେଉଛି ଆମ ଭାରତର ସବୁଠାରୁ ଶ୍ରେଷ୍ଠ ପର୍ବ। ଶିବ ହେଉଛନ୍ତି ସବୁକିଛି, ଶିବଙ୍କ ହେଉଛନ୍ତି ଶକ୍ତି। ତେଣୁ ଆମ କଲୋନୀରେ ଇଏ ଗୋଟେ ନିଆରା ପର୍ବ। ଆଉ ବହୁତ ବର୍ଷ, ଆମେ ତ 35 ବର୍ଷ ହେଲାଣି ମୁଁ ଦେଖି ଆସିଛି। ଆମ କଲୋନୀକୁ ବହୁତ ଭଲ ଲାଗେ, ସବୁ ବାହାରୁ ବି ଲୋକ ଆସନ୍ତି। ଆମର ଏଇଠି ବହୁତ ତିନିଥର ଅଭିଷେକ କରାଯାଏ ଆଉ ଜାଗର ଆମେ ଜାଳୁ, ତାପରେ ହରିହର ଭେଟ କରାହୁଏ। ଆଉ ସମସ୍ତେ ଭାରି ଉତ୍ସାହର ସହିତ ଆମେ ପାଳନ କରୁ। ମହାଦୀପ ଯେତେବେଳେ ଉଠେ, ଆମକୁ ବହୁତ ଆନନ୍ଦ ଲାଗେ। ଆଉ ଜାଗର ଆମ ପାଇଁ ଗୋଟେ ବହୁତ ଖୁସିର ପର୍ବ। ଆମ କଲୋନୀ ପାଇଁ ଏଇ ଗୋଟେ ଜାଗର, ମହାଜାଗର ଗୋଟେ ଗର୍ବ। ଆମ ମନ୍ଦିର ପାଇଁ ଆମେ ବହୁତ ଗର୍ବ କରୁ।
ପୁରା ଖେଡ଼ା ଉପାସ ରହି ଜାଗର ପାଳିଛନ୍ତି?
ହଁ, ନିଶ୍ଚୟ। ଆଉ ଉପାସ ନ ରହିଲେ ଆଉ ଜାଗର କ'ଣ? ତେଣୁ ଧନ୍ୟବାଦ।